ରୋପରେ ଯାଉଛନ୍ତି, ସେ ଉପରକୁ ଯିବ। ଦେଖନ୍ତୁ, ସୀତାମାତାଙ୍କର ଚୁଲି ଦେଖିପାରୁଥିବେ ସେଠି। ହନୁମାନ ଧାରା 24 ଘଣ୍ଟା ଧାରା ବହୁଛି। ନଦୀ ନାହିଁ କି ନାଳ ନାହିଁ, କିଛି ନାହିଁ। ସେ ପାଣିଟା ଭିତରେ ଭିତରେ କୋଉଆଡ଼େ ଯାଉଛି ଜାଣିପାରୁନାହାନ୍ତି। ବ୍ରହ୍ମାଙ୍କର ସେଇ ପୌରାଣିକ କୁଣ୍ଡଟି ଏବେ ଯାଏଁ ଅଛି। ଦେଖନ୍ତୁ, ଚନ୍ଦନ ଟୀକା ଲଗେଇଦେଲେ ଶ୍ରୀରାମକୁ, କିନ୍ତୁ ଜାଣିପାରିଲେ ନାହିଁ ଯେ ସେ ଶ୍ରୀରାମ ବୋଲି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ମୁଁ ଆଜି ଆସିଛି ପାବନ ନଗରୀ ଚିତ୍ରକୂଟ, ଯେଉଁ ଜାଗାରେ 11.5 ବର୍ଷ ବନବାସ ବିତେଇଥିଲେ ଶ୍ରୀରାମ। ତ ଆପଣଙ୍କୁ ଚିତ୍ରକୂଟର ସବୁ ଐତିହାସିକ ଜାଗା ଗୁଡ଼ା ଦେଖେଇବି। ଯଦି ଆପଣମାନେ କିଏ କିଏ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଚିତ୍ରକୂଟର ସବୁ ଐତିହାସିକ ଜାଗା ଦେଖେଇଦେବି। ଆପଣମାନେ କେମିତି ଆସିବେ ମୁଁ ଟିକେ ଆପଣଙ୍କୁ କହିଦେଉଛି। ଆପଣମାନେ ଆସିବାକୁ ହେଲେ ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ନାହିଁ ଚିତ୍ରକୂଟକୁ। ଆପଣ ପ୍ରୟାଗରାଜ ଆସିପାରିବେ। ପ୍ରୟାଗରାଜରୁ ଟ୍ରେନ୍ ଅଛି ଚିତ୍ରକୂଟ ଧାମକୁ। ତ ବସ୍ ବି ଆସୁଛି, ତ ଆପଣମାନେ ଆସିପାରିବେ। ଚିତ୍ରକୂଟ କରିବୁ ରେଲୱେ ଷ୍ଟେସନରେ ଆପଣ ଓହ୍ଲେଇ ପଡ଼ିବେ। ସେଠୁ ଟିକେ ଆସିଲେ ଷ୍ଟେସନ ସାମ୍ନାରେ ଆପଣଙ୍କୁ ଅଟୋ ମିଳିଯିବ। ଅଟୋରେ ଆପଣ 20 ଟଙ୍କା ଦେଇକି ରାମଘାଟ ପର୍ଯ୍ୟନ୍ତ ଆସିପାରିବେ। ତ ତାପରେ ଆପଣ ଯେଉଁ ସେଇ ରାମଘାଟରୁ ଅନ୍ୟ ଟୁରିଷ୍ଟ, ଅନ୍ୟ ଦର୍ଶନୀୟ ସ୍ଥାନ ଗୁଡ଼ାକୁ ଯାଇପାରିବେ ଚିତ୍ରକୂଟର। ତ ଚାଲନ୍ତୁ, ଆପଣଙ୍କୁ କହିଦେଲି। ତ ଚାଲନ୍ତୁ ଦେଖିବା ଚିତ୍ରକୂଟ ଧାମ। ମୁଁ ଏବେ ଆସିଛି ଚିତ୍ରକୂଟ ଧାମର ହନୁମାନ ଧାରା, ଯେଉଁଠି ହନୁମାନ ଯେତେବେଳେ ଲଙ୍କାରେ ନିଆଁ ଲଗାଉଥିଲେ, ଲଙ୍କାରେ ନିଆଁ ଲଗାଇ ସାରିଲା ପରେ ସେ ଆସିଲେ, ଯେଉଁ ତାଙ୍କର ଲାଞ୍ଜରେ ନିଆଁ ଲାଗିଥିଲା, ସେ ସମୁଦ୍ରରେ ଆଉ ଯେଉଁଠି ବି ଲିଭେଇଲେ ଲିଭିଲା ନାହିଁ, ଶାନ୍ତ ହେଲା ନାହିଁ ସେ ନିଆଁ। ତ ଏଇଠି ଶ୍ରୀରାମ ବାଣ ମାରିଥିଲେ ଆଉ ପାଣିକୁ ବାହାର କରିଥିଲେ। ତ ଯେଉଁ ପାଣି ବାହାରୁଥିଲା, ସେଇଠି ତାଙ୍କର ପୁଚ୍ଛରେ ନିଆଁ ଲାଗିଥିବାରକୁ ବନ୍ଦ କରିଥିଲେ, ମାନେ ଲିଭେଇଥିଲେ। ତ ସେଇ ଜାଗାକୁ ମୁଁ ଆସିଛି, ଆପଣଙ୍କୁ ଦେଖେଇଦେବି କେତେ ପବିତ୍ର ସ୍ଥାନ, ଆପଣଙ୍କୁ ଦେଖେଇଦେବି। ଏଠି 24 ଘଣ୍ଟା ପାଣି ଝରୁଥାଏ। ଉପରେ ଉପରେ ଅଛନ୍ତି, ସେ ପାହାଡ଼ ଉପରେ, ସେଇ ଉପରେ ଅଛନ୍ତି। ଦେଖନ୍ତୁ, ସେଇ ଉପରେ ଅଛନ୍ତି। ଦେଖନ୍ତୁ, ଆପଣ ଏଠୁ ଭୋଗ ଫୋଗ ସବୁ ନେଇପାରିବେ ଉପରକୁ, ସବୁ ସିଷ୍ଟମ୍ ଅଛି। ଏଠି ସିଡ଼ିରେ ଗଲେ 700 800, 700 800 ପାହାଚ ଅଛି। ଆପଣ ଯଦି ଯାଇପାରିବେ ତ ଭଲ କଥା, ନହେଲେ ସେପଟେ ରୋପ୍ we ଅଛି, ରୋପ୍ ୱେରେ ଆପଣ ଉପରକୁ ଯାଇପାରିବେ। ତ ମୁଁ ରୋପ୍ ୱେରେ ଯାଉଛି ଜଲ୍ଦି ଆସିବା ପାଇଁ, ସେପଟେ ଯିବି। ଏଇଠି ସିଡ଼ି ଅଛି, ଦେଖନ୍ତୁ, ଏଇଠି ହେଇକି ଆପଣ ଉପରକୁ ଯାଇପାରିବେ। ଏମିତି ଜାଗା ଅଛି ହନୁମାନ ଧାରାରେ। ଦେଖନ୍ତୁ, ସବୁପଟେ ଭୋଗ ଦୋକାନ। ତ ଆମେ ଯିବା ରୋପ୍ ୱେରେ, ସେଇପଟେ ହେଇକି ସେପଟେ ଯିବା। ଏପଟେ ଥିଲା ସିଡ଼ି। ତ ଦେଖନ୍ତୁ, ଏଇଭଳିଆ ଗେଟ୍ ହେଇକି ଆପଣ ଆସିବେ। ଏଇଠି ମୁଁ ଆସିଲି। ତ ଏମିତି ଯିବେ। ଯଦି ଆପଣ ରୋପ୍ ୱେରେ ଯିବେ, ଏଇଠିକି ଆସିପାରିବେ। ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି ରୋପ୍ ୱେରେ ଯିବେ। ଦେଖନ୍ତୁ, ରୋପ୍ ୱେରେ ଯାଉଛନ୍ତି, ସେ ଉପରକୁ ଯିବ। ଦେଖନ୍ତୁ, ସେଇ ଉପରକୁ ଯିବ। ସେଇ ଉପରେ ଅଛନ୍ତି ହନୁମାନ ଅଛନ୍ତି। ଆଉ ସୀତାଙ୍କର ରୋଷେଇ ଶାଳ ବି ଅଛି, ଆପଣଙ୍କୁ ଦେଖେଇଦେବି। ତ ବହୁତ ସୁନ୍ଦର ଲାଗିବ ଲାଷ୍ଟ ଯାଏ, ସେଇଥିପାଇଁ ଦେଖନ୍ତୁ କହୁଛି, ବହୁତ ପବିତ୍ର ସ୍ଥାନ। ଟିକେଟ୍ କାଉଣ୍ଟରରେ ଭିଡ଼ ହେଇଯାଇଛନ୍ତି। ତ ଚାଲନ୍ତୁ, ଟିକେଟ୍ କାଉଣ୍ଟରରେ ବହୁତ ଭିଡ଼ ରୋପୱେ ଯିବା ପାଇଁ। ଏଠି ଆପଣ ସ୍କାନ୍ କରିବି କି ଟିକେଟ୍ କରିପାରିବେ, ଆଉ ଅଫଲାଇନ୍ରେ ବି କରିପାରିବେ। ଦେଖନ୍ତୁ, 3ରୁ 10 ବର୍ଷ ଯାଏଁ ପିଲାଙ୍କୁ 130 ଟଙ୍କା, ଆଉ 10 ବର୍ଷରୁ ଉପରକୁ ପିଲାଙ୍କୁ 170 ଟଙ୍କା। ସାଙ୍ଗମାନେ ଦେଖନ୍ତୁ, ରୋପୱେ ପାଇଁ ଏମିତି ଟିକେଟ୍ ଦେବେ, ତ ସେଇପଟେ ଯିବାକୁ ପଡ଼ିବ। 170 ଟଙ୍କା ନେଲେ। ଦେଖିପାରୁଥିବେ, ଏଠି ଚେକିଂ ହେବ।
ये दोनों तरफ का है टिकट क्या?
ତ ଏମିତି ଜାଲି ଅଛି, ଦେଖିପାରୁଥିବେ। ରୋପୱେ ଦେଖନ୍ତୁ, ଚକଟା କେତେ ବଡ଼ ଦେଖିପାରୁଥିବେ। ଏମିତି ଆସିବେ, ଏଇ ଭିତରେ ବସିବାକୁ ପଡ଼ିବ। ଦେଖନ୍ତୁ, ମୁଁ ରୋପୱେରେ ବସିଯାଇଛି। ଦେଖନ୍ତୁ, ଭିତରେ ଅଛି। ତ ଆପଣଙ୍କୁ ହନୁମାନ ଧାରା ଦେଖେଇଦେବି, ଚାଲନ୍ତୁ। ରୋପୱେରେ ମୁଁ ତ ସିଡ଼ିରେ ଗଲିନି, ରୋପୱେରେ ଯାଉଛି। ତ ଆପଣ ବି ରୋପୱେରେ ଯାଇପାରିବେ। 170 ଟଙ୍କା ନେଉଛନ୍ତି। ଦେଖନ୍ତୁ, ବହୁତ ମଜା ଲାଗୁଛି ବହୁତ। ତ ଆପଣଙ୍କୁ ରୋପୱେ ଉପରୁ ଦେଖାଇ ଦେଉଛି, ତଳର ଭ୍ୟୁଟା କେମିତି ଲାଗୁଛି ଆପଣଙ୍କୁ ଦେଖାଇ ଦେଉଛି। ଏଇଠୁ ସିଡ଼ି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏମିତି ସିଡ଼ିରେ ଉପରକୁ ଯିବେ। ତ ଦେଖନ୍ତୁ, ଉପରୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟିଏ ଗୋଟିଏ ଘର ଅଛି, ଆପଣ ଥକିଗଲେ ସେଇଠି ବସିପାରିବେ। ଦେଖନ୍ତୁ, 700 800 ସିଡ଼ି ଅଛି, ଆପଣ ଯାଇପାରିବେ। ଏଇଠି ରୋପୱେ, ଏଇଠି ଗୋଟେ ହନୁମାନ ମୂର୍ତ୍ତି ଅଛନ୍ତି ସେଇ ପାଖରେ। ତ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ହନୁମାନ ମୂର୍ତ୍ତି ଦେଖିପାରୁଥିବେ। ଦେଖନ୍ତୁ, ଆଉ ସେଇପଟେ ଗାଡ଼ି ଯାଉଛି।
ସେଇପଟେ ଦେଖିପାରୁଥିବେ, ଦେଖନ୍ତୁ। ୱାଓ, କେତେ ସୁନ୍ଦର! ଆମେ ଏବେ ପହଞ୍ଚିଗଲେଣୁ, ଦେଖିପାରୁଥିବେ। ଦେଖନ୍ତୁ, ହନୁମାନ ଧାରା ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି କ'ଣ ଦେଖନ୍ତୁ। ଏଇପଟେ ଯିବା ଆମେ। ତ ଦେଖିପାରୁଥିବେ, ଦେଖନ୍ତୁ, ଉପରକୁ ଯିବା ହନୁମାନ ଧାରା। ତ ଚାଲନ୍ତୁ, ସବୁ ଐତିହାସିକ ଜାଗା ଗୁଡ଼ା ମୁଁ କହିଦେବି। ଏଠି କ'ଣ ପାଇଁ ହନୁମାନ ଧାରା ହେଲା ତ ମୁଁ ଆଗରୁ କହିଦେଇଛି, ଆଉ ଟିକେ ଟିକେ ଆପଣଙ୍କୁ କହିଦେଉଛି। ଦେଖ, ରାମ ରାମ ରାମ, ଶ୍ରୀରାମ ଶ୍ରୀରାମ ସବୁ ଲେଖା ହେଇଛି। ତ ଉପରକୁ ଯିବା। କେତେ ଲୋକ ଦେଖନ୍ତୁ, ବହୁତ ଭିଡ଼। ତ ଦେଖିପାରୁଥିବେ କେତେ ଲୋକ, ଦେଖନ୍ତୁ, ଦେଖିପାରୁଥିବେ। ତ ହନୁମାନ ଧାରା ମେନ୍ ମନ୍ଦିର ସେଇ ଉପରେ ଅଛି, ତ ଆପଣଙ୍କୁ ଯାଇକି ଦେଖାଇ ଦେଉଛି। ତ ଚାଲନ୍ତୁ। ଆଉ ଏଠି ହଁ ସୀତାମାତାଙ୍କ ରୋଷେଇ ଘର ବି ଅଛି, ଯେଉଁ ପାଞ୍ଚ ଜଣ ଋଷିଙ୍କୁ ଖାଇବାକୁ ଦେଇଥିଲେ, ସେ ଦୃଶ୍ୟ ବି ଆପଣଙ୍କୁ ଦେଖାଇଦେବି। ତ ଚାଲନ୍ତୁ, ସବୁଠୁ ମୁଖ୍ୟ ମନ୍ଦିର ହନୁମାନଙ୍କର ଯାଉଛି ସେଇ ପାଖକୁ, ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏବେ ପହଞ୍ଚିଗଲି ହନୁମାନ ଧାରା ମୁଖ୍ୟ ମନ୍ଦିର। ଏଇଠି ଶ୍ରୀ ହନୁମାନ ଅଛନ୍ତି। ତ ବହୁତ ପବିତ୍ର ଜାଗା, ମୁଁ ପହଞ୍ଚିଗଲି। ଜୟ ଶ୍ରୀରାମ। ଶ୍ରୀ ହନୁମାନଙ୍କର ମୁଣ୍ଡ ଉପରୁ ଗୋଟିଏ ଧାରା ବହି ଯାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଧାରା ବହି ଯାଉଛି, ଦେଖିପାରୁଥିବେ। ତ ଜୁମ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଏଇଠି ସେ ଗୋଟେ ଧାରା ବହି ଯାଉଛି, ଦେଖିପାରୁଥିବେ। ସେଇ ହେଲା ହନୁମାନ ଧାରା। 24 ଘଣ୍ଟା ଧାରା ବହୁଛି, 24 ଘଣ୍ଟା ଧାରା ବହୁଛି, ବନ୍ଦ ହେଉନାହିଁ। ତ ଆପଣ ଦେଖନ୍ତୁ, ଏଠି ଶ୍ରୀ ହନୁମାନ ଅଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। କେତେ ଲୋକ ଦେଖିପାରୁଥିବେ। ଆଗରେ ଆଉ କେଉଁ ମନ୍ଦିର ଅଛନ୍ତି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ମାତା ସୀତା, ଲକ୍ଷ୍ମଣ, ଶ୍ରୀରାମ ସବୁ ଅଛନ୍ତି ଏଠି, ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ଆଉ କେଉଁ ମନ୍ଦିର ଅଛି ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ। ତ ଆପଣମାନେ ଜାଣିପାରିଲେ ଏଠି କ'ଣ ପାଇଁ ହନୁମାନ ଅଛନ୍ତି, ତାଙ୍କର ହନୁମାନ ଧାରା ଉପରୁ କ'ଣ ପାଇଁ ବହୁଛି। କେତେ ପିଲା ଦେଖିପାରୁଥିବେ, କେତେ ଲୋକ ସବୁ ସ୍କୁଲରୁ ସବୁ ପଳେଇ ଆସିଛନ୍ତି ଦେଖିବା ପାଇଁ। କେତେ ଲୋକ, କେତେ ଲୋକ ଦେଖନ୍ତୁ। ହନୁମାନ ଧାରା ଉପରୁ ନେଇକି ଦୃଶ୍ୟ ବଢ଼ିଆ ଲାଗେ ସେ ଉପରୁ। ଏଇଭଳିଆ ପବିତ୍ର ସ୍ଥାନକୁ ଆସିବା କଥା। ମୋ ଆଖିରୁ ଲୁହ ଝରି ପଡ଼ୁଛି ଏମିତି ଜାଗାକୁ। କେତେ ପଥର ଦେଖନ୍ତୁ, ଦେଖିପାରୁଥିବେ। ଟିକେ ଗଡ଼ବଡ଼ି ହେଲେ ତଳେ ପଡ଼ିବେ ଯାଇକି। କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼। ପାହାଡ଼ ଉପରେ ମୁସ୍କିଲ। ଦେଖନ୍ତୁ, ଏ ତଳଟା ବହୁତ ସୁନ୍ଦର ଲାଗୁଛି। ଏ ସାଇଡ଼ଟା ଲେଖା ହେଇଛି। ଏଇପଟେ ଯିବା, ସୀତାମାତାଙ୍କ ରୋଷେଇ ଶାଳ। ବହୁତ ଦୋକାନ ପଡ଼ିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଟିକେ ଉପରକୁ ଅଛି, ଘର ଦ୍ୱାର ବି ସବୁ ଅଛି, ଘର ଅଛି, ସବୁ ରହୁଛନ୍ତି ଲୋକମାନେ। ତ ଚାଲନ୍ତୁ, ହନୁମାନ ଅଛନ୍ତି। ଏହା କେଉଁ ପ୍ରକାର ହନୁମାନ ଦେଖନ୍ତୁ, ଦେଖିପାରୁଥିବେ। ସାଙ୍ଗମାନେ, ଉଠି ଉଠି ବଥା ହେଇଗଲା। ତ ଆପଣ ବି ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ।
भैया, आराम जाओ सब लोग।
अरे भैया, भरत भेट, क्या नाम आपका? 10 रुपये।
ଦେଖନ୍ତୁ, ଏଠି ଶ୍ରୀରାମ, ଲକ୍ଷ୍ମଣ, ସୁଗ୍ରୀବ ସବୁ ଅଛନ୍ତି ଏଠି, ଦେଖିପାରୁଥିବେ। ଚାଲନ୍ତୁ, ଉପରକୁ ଯିବା। ସୀତାଙ୍କ ରୋଷେଇଶାଳ ସେ ଉପରକୁ ଅଛି। ତ ଏଇଠି କ'ଣ ଅଛି ଆପଣଙ୍କୁ ଦେଖେଇବି।
क्या नाम बेटा? 10 रुपये।
ଏଠି ଖାଲି ମାଗୁଛନ୍ତି ଯେ ଗଦାରେ ଦେନ ମାରିଲା ମାନେ 10 ରୁପିଆ ଦେ। ଏଇଠି ଦେଖନ୍ତୁ, ସୀତା ବନଫଲ, ମାନେ ଯେଉଁ ପାଞ୍ଚ ଜଣ ଋଷିଙ୍କୁ ଏଇଠି ସୀତା ନିଜ ହାତରେ ବନର ଫଳ ଦେଇଥିଲେ।
रसोईया में वही जगह सीता।
ସୀତା ମାତାର ନିଜର ଏଠି ମୂର୍ତ୍ତି ଅଛି, ଦେଖିପାରୁଥିବେ। ସୀତା ବନ ଫଳ, ଇଏ ଫଳ ଦେଇଥିଲେ ସେ ପାଞ୍ଚଟି ଋଷିକୁ। ଏଇପଟେ ଯିବା। ସୀତା ମାତା, ସେଟା ହେଉଛି ବଣର ଫଳ ଦେଇପାରୁଛୁ। ଏଇଠି ହେଉଛି ସୀତା ମାତାଙ୍କ ରୋଷେଇଶାଳ। ତ ଦେଖି, ଏଇ ଭିତରେ ରୋଷେଇ କରିକି ସେ ଫଳ, ବନ ଫଳ ଦେଇଥିଲେ। ତ ଚାଲନ୍ତୁ, ଦେଖନ୍ତୁ, ଏଇଟା ସୀତା ମାତାର ରୋଷେଇଶାଳ। ଆଉ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି ଏଇଠି, ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ, ସେଇଠି ରୋଷେଇଶାଳ ଦେଖନ୍ତୁ। ସୀତା ମାତାଙ୍କର ଚୁଲି ଦେଖିପାରୁଥିବେ ସେଠି, ତାଙ୍କର ବେଲନା ବାଡ଼ି ଦେଖିପାରୁଥିବେ ସବୁ। ଏଇଠି ତାଙ୍କର ଚୁଲି ଦେଖିପାରୁଥିବେ। ଏଇଠି ରୋଷେଇ କରୁଥିଲେ ସେ, ଯେଉଁ ବଣର ଫଳ ଗୁଡ଼ା ରୋଷେଇ କରିକି ଖାଇବାକୁ ଦେଇଥିଲେ। ତ ଚାଲନ୍ତୁ, ଏଇପଟେ ଯିବା। ଦେଖନ୍ତୁ, ତ ଚାଲନ୍ତୁ ଦେଖିବା କେତେ ଜାଗା ଅଛି, ଦେଖିପାରୁଥିବେ। ତ 5 ଜଣ ଋଷିକି ଯେଉଁ ଖାଇବାକୁ ଦେଇଥିଲେ, ଏଇଠି ଦେଖନ୍ତୁ, ଏଇଠି ଦେଖ ଦର୍ଶା ହେଇଛି। ଦେଖନ୍ତୁ, 5 ଜଣ ଋଷି ଅଛନ୍ତି, ଖାଇବାକୁ ଦେଉଛନ୍ତି ଯେଉଁ ସୀତାମାତା, ଆପଣ ଦେଖିପାରୁଥିବେ। ତ
ଅତ୍ରି ମୁନି, ଅଗସ୍ତ୍ୟ ମୁନି, ସୁତୀକ୍ଷ୍ଣ ମୁନି, ଶରଭଙ୍ଗ ମୁନି ଆଉ ବାଲ୍ମୀକି ମୁନି, ଏଇ 5 ଜଣଙ୍କୁ ମାତା ସୀତା ଫଳ ଖାଇବାକୁ ଦେଇଥିଲେ।
5 ଜଣ ଋଷିଙ୍କୁ। ଆପଣମାନେ ଦେଖିଲେ ତ କେତେ ସୁନ୍ଦର ଜାଗା। ଏଇଠି ସୀତାମାତା ଯେଉଁ ବଣର ଫଳ ରୋଷେଇ କରିକି ଖାଇବାକୁ ଦେଉଥିଲେ ଯେଉଁ 5 ଜଣ ଋଷିଙ୍କୁ। ତ କେଉଁ କେଉଁ ଋଷି ଆପଣଙ୍କୁ ଦେଖେଇଦେଲି, ହିନ୍ଦୀରେ ବି ଲେଖା ହେଇଛି। ତ ଚାଲନ୍ତୁ, ଆଉ ସେ 5 ଜଣ ଋଷି ଯାଇସାରିଲା ପରେ ଶ୍ରୀରାମ ଆଶୀର୍ବାଦ ବି ନେଇଥିଲେ ତାଙ୍କର। ତ ଦେଖିପାରୁଥିଲେ ଆପଣ, ଦେଖିଲେ ଏଇ ଉପରେ ଅଛି ସେଗୁଡ଼ା, ଆପଣ ଆସିଲେ ନିଶ୍ଚୟ ଦେଖିବେ ଏଗୁଡ଼ା। ତ ତଳେ ହନୁମାନ ଧାରା। ତ ଚାଲନ୍ତୁ ତଳକୁ ଏବେ ଯିବା। ଏଠି ଦେଖନ୍ତୁ ପକୋଡ଼ି ଫକୋଡ଼ି ସବୁ ମିଳୁଛି। ସେପଟେ ବି ଗୋଟେ ହୋଟେଲ ଅଛି, ଏଠି ବି ଗୋଟେ ହୋଟେଲ ଅଛି। ଆପଣ ଏଠି ଉପରେ ବି ଷ୍ଟଲ୍ ଅଛି, ହୋଟେଲ ଅଛି, ଆପଣ ଖାଇପାରିବେ। କିଛି କୋଳି ମିଳୁଛି ସାଙ୍ଗମାନେ। ତ ସବୁ କହୁଛନ୍ତି ଶବରୀ ମାତା ଯେଉଁ ଶ୍ରୀରାମଙ୍କୁ ଦେଇଥିଲେ। ଦେଖନ୍ତୁ, ମୁଁ ତ ଜାଣିପାରୁନି ସତ କି ମିଛ, କିନ୍ତୁ କହୁଛନ୍ତି ତ ଶବରୀ ମାତାଙ୍କ। ମୁଁ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ତ ଓ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। କହୁଛନ୍ତି ତ ଶବରୀ ମାତାଙ୍କୁ ସବୁ ଶବରୀ ମାତା ଦେଇଥିଲେ ଯେଉଁ ଅଇଁଠା କୋଳି, ସେଇଟା ଆପଣ ଦେଖିପାରୁଥିବେ, ଏଇ କୋଳି ସେଇଟା ତ କହୁଛନ୍ତି, ମୁଁ ତ ଜାଣିପାରୁନି। ବହୁତ ବଢ଼ିଆ। ଏଠି ହନୁମାନଙ୍କ ପତାକା ଲାଗିଛି। ତ ଦେଖନ୍ତୁ, ତ ସାଙ୍ଗମାନେ ଏଇଠି ଦେଖନ୍ତୁ, ଉପରୁ ଯେଉଁ ହନୁମାନ ଧାରା ବହିଯାଇଛି, ଏଇଠି ପାଣିଟି ଷ୍ଟକ୍ ହେଉଛି। ଆପଣ ଦେଖିପାରୁଥିବେ ଏଇଠି ପାଣିଟି ଷ୍ଟକ୍ ହେଉଛି, ଦେଖନ୍ତୁ। ଆଉ ସେପଟେ ତଳ ଆଡ଼େ କେଉଁ ଆଡ଼େ ଯାଉଛି ଆଉ କେହି ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ସେପଟେ ନଦୀ ନାହିଁ, ସେପଟେ ନଦୀ ନାହିଁ କି ନାଳ ନାହିଁ, କିଛି ନାହିଁ। ସେ ପାଣିଟା ଭିତରେ ଭିତରେ କେଉଁ ଆଡ଼େ ଯାଉଛି ଜାଣିପାରୁନାହାନ୍ତି। ତ ଏଇଟା ହେଲା ବହୁତ ପୁଣ୍ୟର କଥା। ତ ଏଇଟା ହେଲା ସେ ହନୁମାନ ଧାରାର ପାଣିଟି, ବହୁତ ପବିତ୍ର ପାଣି। ତ ଟିକେ ପାଟିରେ ଦେଇଦେବା, ଚାଲନ୍ତୁ। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର। ଦେଖନ୍ତୁ ଏଇଠି ଗୁମ୍ଫା ଭଳିଆ ହେଇଛି, ତଳ ଗାଡ଼ି ସବୁ ଦୋକାନ ମିଳୁଛି, ସବୁ ଷ୍ଟଲ୍ ପଡ଼ିଛି। ତ ଆପଣମାନେ ଦେଖିପାରୁଥିବେ ହନୁମାନ ଧାରା ଯେଉଁଠି ବହୁଛି ଦେଖିସାରି ମୁଁ ସୀତାମାତାଙ୍କ ରୋଷେଇ ଶାଳ ଦେଖିସାରି ପୁରା ଦେଖିକି ପଳେଇ ଆସିଲି। ଏବେ ରୋପୱେରେ ଆଉ ଥରେ ବସିଯାଇଛି ଆଉ ତଳକୁ ଯାଉଛି। ତ ରୋପୱେରେ ଯିବା ଆସିବାଟା ଆପଣଙ୍କୁ 170 ଟଙ୍କା ନେଉଛନ୍ତି। ମୁଁ ଏକା ବସିଛି ଦେଖନ୍ତୁ, ଏବେ ଏଠି କେହି ନାହିଁ, ଦେଖିପାରୁଥିବେ, ଏଠି ଦେଖିପାରୁଥିବେ କେହି ନାହିଁ। ଏବେ ମୁଁ ଯିବି, ଆପଣଙ୍କୁ ଦେଖେଇବି ଶ୍ରୀରାମ ଘାଟ। ତ ରାମଘାଟ ଦେଖେଇବି ଆପଣଙ୍କୁ, ସେଠି କେମିତି କେମିତି ସବୁ ଜିନିଷ ଦେଖେଇବି, ସବୁ ଡିଟେଲରେ କେଉଁ କେଉଁ ମନ୍ଦିର ଅଛି ଯେଉଁ ସବୁ ଦେଖେଇବି। ତ ଚାଲନ୍ତୁ, ମୁଁ ହନୁମାନ ଧାରା ବୁଲିକି ପଳେଇ ଆସିଲି। ତ ଆପଣ କମେଣ୍ଟ କରି କୁହନ୍ତୁ, ଆପଣ ରୋପୱେରେ କେବେ ଯାଇଛନ୍ତି କି ନାହିଁ, ବସିଛନ୍ତି କି ନାହିଁ, କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇ ରିକ୍ସାରେ ମୁଁ ଯାଉଛି ଶ୍ରୀରାମ ଘାଟ। ହନୁମାନ ଧାରାରୁ ଆପଣଙ୍କୁ ଶ୍ରୀରାମ ଘାଟ 3 କିଲୋମିଟର ପଡ଼ିବ, ଆପଣଙ୍କୁ 20 ଟଙ୍କା ନେବେ। ଆଉ ଆପଣମାନେ ଏବେ ଦେଖିପାରୁଥିବେ ମୁଁ ହନୁମାନ ଧାରାରୁ ଏବେ ପଳେଇ ଆସିଲି। ଏଇଠି ମୋତେ ଅଟୋରେ ଛାଡ଼ିଦେଲେ, 20 ଟଙ୍କା ନେଲେ। ତ ଦେଖିପାରୁଥିବେ ସେପଟେ ଏଇନା ଗେଟ୍ ଆପଣ ଦେଖିପାରୁଥିବେ, ଏଇ ହେଉଛି ରାମଘାଟର ଗେଟ୍। ଏଠି ଭିତରକୁ ଯାଇକି ଶ୍ରୀରାମ ଘାଟ କେମିତି ହେଇଛି। ତ ଚାଲନ୍ତୁ, ଆପଣ ଯଦି ଷ୍ଟେସନ ପାଖରୁ ଡାଇରେକ୍ଟ ଏଠି ଆସିବାକୁ ଚାହୁଁଛନ୍ତି ତାହେଲେ ଏଇ ଗେଟ୍ ପାଖରେ ଓହ୍ଲେଇ ଦେବେ। ତ ମୁଁ ସିଧା ଫାଷ୍ଟ ଯାଇଥିଲି ହନୁମାନ ଧାରା, ତାପରେ ଏଠିକି ଆସୁଛି। ବହୁତ ସୁନ୍ଦର ହେଇଛି ଗେଟ୍ଟି। ତ ଏଇ ଗେଟ୍ ଭିତରେ ହେଇକି ଯିବା ଶ୍ରୀରାମ ଘାଟ। ତ ଦେଖନ୍ତୁ ଏ ଶ୍ରୀରାମ ଘାଟ ଲେଖା ହେଇଛି, ତ ଏଇପଟେ ଯିବା। ତ ଏମିତି ଦୋକାନ ଅଛି ପାଖରେ, ସାଇଡ଼୍ ଗୁଡ଼ାରେ ଦୋକାନ ଥିବ, ଦେଖିବେ। ତାପରେ ସିଧା ଯିବେ, ସେଇ ଗେଟ୍ ପାଖରୁ ସିଧା ଯିବେ। ଦେଖିବା ଶ୍ରୀରାମଙ୍କ ଘାଟ କେମିତି ହେଇଛି। ଏବେ ମୁଁ ଶ୍ରୀରାମଙ୍କ ଘାଟ ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ ଲେଖା ହେଇଛି ହିନ୍ଦୀରେ ରାମ ଘାଟ। ତ ଏଇପଟେ ଯିବା। ତ ଶ୍ରୀରାମ ଘାଟରେ ଯେଉଁ ବୋଟ୍ ଗୁଡ଼ା, ଡଙ୍ଗା ଗୁଡ଼ା କେତେ ସୁନ୍ଦର ସଜା ହେଇଥାଏ ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ତ ଦେଖିପାରୁଥିବେ, ୱା, ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ବୋଟ୍ରେ ଗଲେ ସେଇପଟକୁ ଯାଇକି ସେପଟେ ବୁଲେଇ ଆଣିବେ, 100 ଟଙ୍କା ନେବେ। ତ ଆପଣ ଆସିଲେ ବି ଯାଇପାରିବେ। ତ ଦେଖନ୍ତୁ ପାବନ ଚିତ୍ରକୂଟ ଲେଖା ହେଇଛି ଉପରେ ବ୍ରିଜରେ, କେତେ ସୁନ୍ଦର ଭାବରେ ଲେଖା ହେଇଛି, ଦେଖିପାରୁଥିବେ। ଆଗକୁ ଯିବା, ମନ୍ଦିର ଗୁଡ଼ା ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ।
ଏଇ ଶ୍ରୀରାମ ଘାଟରେ ଆପଣମାନେ ଗାଧେଇକି ବି ଏଇ ଯେତିକି ଏଠି ଯେତିକି ମନ୍ଦିର ଅଛି ଆପଣ ଦର୍ଶନ କରିପାରିବେ। ଦେଖିପାରୁଥିବେ, ଦେଖନ୍ତୁ ସେଇପଟେ ଦେଖନ୍ତୁ କେମିତି ଯାଉଛନ୍ତି। ମାନେ ଭାବୁଥିବେ ଏଇ ଶ୍ରୀରାମ ଘାଟରେ କେଉଁ ନଦୀର ପାଣି ବୋହି ଯାଉଛି। ଏଇଟା ହେଉଛି ମନ୍ଦାକିନୀ ନଦୀର ପାଣି। ତ ମନ୍ଦାକିନୀ ନଦୀ କେତେ ସୁନ୍ଦର ପବିତ୍ର ନଦୀ ଇଏ। ସାଙ୍ଗମାନେ, ମୁଁ ତ ଗାଧେଇ ସାରିଲି, ଏଇ ମନ୍ଦାକିନୀ ନଦୀରେ ମୁଁ ଗାଧେଇ ସାରିଲି। ଗାଧେଇ ସାରିକି ଏବେ ଏଇଠି ପାଖରେ ଗୋଟିଏ ମହାଦେବଙ୍କ ମନ୍ଦିର ଅଛି, ଆପଣଙ୍କୁ ଦର୍ଶନ କରେଇଦେବି। ଚାଲନ୍ତୁ, ଆଉ ମୁଁ ବି ଦର୍ଶନ କରିବି। ଦେଖନ୍ତୁ, ଏଇଠି ମହାଦେବଙ୍କ ମନ୍ଦିର ଉପରେ କ'ଣ ଲେଖା ହେଇଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଲୋଟାରେ ପାଣି ନେଇ ଆସିଲେ। ସାଙ୍ଗମାନେ ଦେଖନ୍ତୁ, ମନ୍ଦାକିନୀ ନଦୀ କେତେ କେତେ ସୁନ୍ଦର ଦେଖାଯାଉଛି। ଏଠି ଫୁଲ ପକା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର, କେତେ ସଫା ପାଣି। ତ ଏଇ ମନ୍ଦାକିନୀ ନଦୀରୁ ପାଣି ଟିକେ ନେଇଯିବା, ଦେଖି ମହାଦେବଙ୍କୁ ଦର୍ଶନ କରିବା। ଦେଖନ୍ତୁ, ପାଣି ନେଇକି ସେ ମହାଦେବ ମଥାରେ ଢାଳିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଫୁଲ ନେଇଗଲି। ଦେଖନ୍ତୁ, ଲୋଟାରେ ପାଣି ନେଇଛି, ଉପରେ ଫୁଲ। ତ ମୁଁ ଫୁଲ ନେଇକି ଯାଉଛି। ସାଙ୍ଗମାନେ, ଗୋଟେ ଦୁଇଟା ବେଳେ ଆସିଛି, ତ ଆପଣଙ୍କୁ ଦର୍ଶନ କରିଦେଉଛି। ଏମିତି ଜାଗା ଦେଖନ୍ତୁ। ଦେଖନ୍ତୁ, ଏଠି ଶିବଲିଙ୍ଗ ବି ଅଛି। ତ ଏଠି ବି ଆପଣ ପାଣି ଢାଳି ପାରିବେ, କିନ୍ତୁ ସବୁଠୁ ମୁଖ୍ୟ ଦେବତାଙ୍କୁ ଏଇଠି ବି ଦେବତା ଅଛନ୍ତି, କିନ୍ତୁ ଏଠି ସ୍ଥାପନା କରାଯାଇଛି, ସେଠି ମୁଖ୍ୟ ଦେବତା ଅଛନ୍ତି। ତ ଭିତରକୁ ଯିବା। ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓମ୍ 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 ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣ ତ ଦେଖୁଥିଲେ ମୁଁ କେମିତି ମହାଦେବଙ୍କୁ ଜଳ ଚଢ଼େଇଲି। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତ ଆଉ ଅଲଗା ମନ୍ଦିର ଏଇ ରାମଘାଟ ପାଖରେ ଅଛି, ଆପଣଙ୍କୁ ତାଙ୍କୁ ବି ଦର୍ଶନ କରେଇଦେବି। ଚାଲନ୍ତୁ, ପର୍ଣ୍ଣକୁଟି ମନ୍ଦିର ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଇ ଉପରକୁ ଯିବା। ଏବେ ଆମେ ପହଞ୍ଚିଗଲେ। ଦେଖନ୍ତୁ, ଯେଉଁ ପର୍ଣ୍ଣକୁଟି ଶ୍ରୀରାମ ମନ୍ଦିର, ଦେଖନ୍ତୁ, ପ୍ରାଚୀନ ପର୍ଣ୍ଣକୁଟି ଶ୍ରୀରାମ ମନ୍ଦିର। ଭିତରକୁ ପଳେଇ ଆସିଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି। ଭିତରକୁ ଯିବେ, ଟିକେ ଯିବା। ଦେଖନ୍ତୁ, ଜୟ ଶ୍ରୀରାମ। ଦେଖନ୍ତୁ, ବହୁତ ପୌରାଣିକ ପଥରରେ ତିଆରି ଶ୍ରୀରାମଙ୍କ ମୂର୍ତ୍ତି ଦେଖିପାରୁଥିବେ। କୁଟିକି ବନେଇଛନ୍ତି, ମାନେ ପର୍ଣ୍ଣକୁଟି, ମାନେ ପଥରରେ କୁଟିକି ବନେଇଛନ୍ତି ଆଉ ମୋ ମୂର୍ତ୍ତି। ଆଉ ରାମ ମନ୍ଦିର ଏଠି ଦେଖିପାରୁଥିବେ, ତାଙ୍କର ସବୁ ରୋଷେଇ ଗୃହ ଏ ଉପରେ। ଏଇପଟେ ରହିଲେ ଆପଣଙ୍କର ଶ୍ରୀରାମଙ୍କ ମନ୍ଦିର। ତ ଏଇପଟକୁ ରହିଲେ ବ୍ରହ୍ମାଜୀଙ୍କର ତାଙ୍କର ହବନ କୁଣ୍ଡ। ତ ଏଇପଟେ ଯିବା। ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ସେ ହବନ କୁଣ୍ଡରେ କେମିତି ହେଇଛି ଦେଖନ୍ତୁ। ପୌରାଣିକ ଘର ଗୁଡ଼ା ଦେଖନ୍ତୁ, ଭାଙ୍ଗିଗଲାଣି ସବୁ, କିନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ସବୁପଟେ ଦେଖିପାରୁଥିବେ। ସତ୍ୟଯୁଗରେ ବ୍ରହ୍ମା ଏଠି 12 ବର୍ଷ ଯଜ୍ଞ କରିଥିଲେ, ସେଥିପାଇଁ ଏ ଜାଗାକୁ ହବନ କୁଣ୍ଡ କୁହାହେଉଛି। ତ ଚାଲନ୍ତୁ ଦେଖିବା, ଏଠି ଗୋଟିଏ କୁଣ୍ଡ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ବ୍ରହ୍ମା ଯେଉଁ ହବନ କରିଥିଲେ ସେ କୁଣ୍ଡ ଗୋଟିଏ ଅଛି, ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଏଇଠି ହବନ କରିଥିଲେ। ତ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ବ୍ରହ୍ମାପୁରୀ। ଦେଖନ୍ତୁ, ଏଇଠି ଦେଖନ୍ତୁ, ବ୍ରହ୍ମା ହବନ କରିଥିଲେ। ତ ଏଠି ଟିକେ ମାଟି ନେଇକି ମୁଁ ମଥାରେ ମାରୁଛି, ଦେଖନ୍ତୁ, ଦେଖିପାରୁଥିବେ। ଟିକେ ଲଗେଇଦେବା, ମଥାରେ ଟିକେ ଲଗେଇଦେବା। କେତେ ପବିତ୍ର ମାଟି ଇଏ। ଏଠି ବ୍ରହ୍ମା ହବନ କରିଥିଲେ। ତ ବ୍ରହ୍ମାଙ୍କର ମୂର୍ତ୍ତି ବି ଏଠି ଅଛି, ଦେଖିପାରୁଥିବେ। ତ ଦେଖନ୍ତୁ, ବ୍ରହ୍ମାଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ଅଛି। ତ ଏଇଠି ଗୋଟିଏ କୁଣ୍ଡ ଅଛି, ବ୍ରହ୍ମାଙ୍କର ଯେଉଁ ଯଜ୍ଞ କରିଥିଲେ, ଦେଖନ୍ତୁ।
तो यहीं पे सभा हुई थी। वो सीय सहित राजत रघुराजू, सीता जी के साथ में भगवान राम निवास कर।
ଏଇଠି ଦେଖନ୍ତୁ, ଗୋଟିଏ କୁଣ୍ଡ ଅଛି, ଦେଖନ୍ତୁ।
जो माता सीता ने अपने
ବ୍ରହ୍ମାଙ୍କର ଗୋଟିଏ କୁଣ୍ଡ ଅଛି, ଦେଖିପାରୁଥିବେ, ବହୁତ ଗାଢ଼ ଅଛି।
कहते हैं तुलसी तरुवर सुहाए। नहीं, रामायण में आपने देखा होगा राम।
ଏଇଠି ଅଛନ୍ତି ଶ୍ରୀ ସୀତାରାମ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ମୂର୍ତ୍ତି ଅଛି, ଆପଣଙ୍କୁ ଦେଖିପାରୁଥିବେ। ସେ ମାତା ସୀତା ଆଉ ଶ୍ରୀରାମ ବହୁତ ବେଶରେ ଅଛି, ଯୋଡ଼ି ହେଇକି ଅଛନ୍ତି ବହୁତ ବେଶରେ।
ମାନେ ବହୁତ ପ୍ରକାର ଭେଷରେ ଏଠି ଅଛନ୍ତି। ସେଇ ପୌରାଣିକ କୁଣ୍ଡଟି ଏବେ ଯାଏଁ ଅଛି, ଦେଖନ୍ତୁ, ଦେଖିପାରୁଥିବେ। ସେ ହବନ କରୁଥିଲେ କୁଣ୍ଡ ସେଇ ତ୍ରେତୟା ଯୁଗରୁ ଅଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ପବିତ୍ର କୁଣ୍ଡ। ତାହେଲେ ଯିବା ଏଇପଟେ, ତ ଚାଲନ୍ତୁ। କିନ୍ତୁ ଦେଖିପାରୁଥିବେ, ଦେଖନ୍ତୁ ଏଇଠୁ ଚିତ୍ରକୂଟ ଧାମ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ। ଆଉ ମନ୍ଦାକିନୀ ନଦୀର ପାଣି କେତେ ସୁନ୍ଦର ଲାଗୁଛି, ବହୁତ ପବିତ୍ର ପାଣି। ପରେ ଦେଖେଇଦେଲି ଶ୍ରୀରାମ ଘାଟର ଯେଉଁ ଉପରେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ ଆଉ ହବନ କୁଣ୍ଡ। ତ ତାପରେ ମୁଁ ଏବେ ପଳେଇ ଆସିଛି ତୁଳସୀ ଦାସଙ୍କର ତାଙ୍କର ମନ୍ଦିର। ଦେଖନ୍ତୁ, ତୁଳସୀ ଦାସଙ୍କର ପ୍ରତିମା ଅଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ। ଆପଣଙ୍କୁ କହିଦେଉଛି ତୁଳସୀ ଦାସ ଏଇ ଚିତ୍ରକୂଟକୁ କେମିତି ଆସିଲେ, ତ ଏଇଠି ତାଙ୍କର ମନ୍ଦିର କ'ଣ ପାଇଁ ହେଲା, ମୁଁ ଆପଣଙ୍କୁ ଟିକେ କହିଦେଉଛି। ତୁଳସୀ ଦାସ ଯେତେବେଳେ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଚାହିଁଲେ, ବହୁତ ତୀର୍ଥସ୍ଥାନ ସେ ବୁଲିଲେ, କିନ୍ତୁ ସେ ଶ୍ରୀରାମଙ୍କୁ ଦର୍ଶନ ପାଇଲେ ନାହିଁ। ତ ସେହି ସମୟରେ ଶ୍ରୀ ହନୁମାନ ତୁଳସୀ ଦାସଙ୍କର ଦୁଃଖ ସହି ନପାରି ଦର୍ଶନ ଦେଲେ। ତାପରେ ସେ ଦର୍ଶନ ଦେଇକି କହିଲେ ତୁଳସୀ ଦାସଙ୍କୁ, ଆପଣ ଚିତ୍ରକୂଟ ଯାଆନ୍ତୁ, ଚିତ୍ରକୂଟରେ ଶ୍ରୀରାମଚନ୍ଦ୍ର ଅଛନ୍ତି, ସେଠି ଆପଣ ଚନ୍ଦନ ଘଷିବେ ସବୁବେଳେ, ସେ ନିଶ୍ଚୟ ଆପଣଙ୍କ ପାଖକୁ ଆସିବେ ଆଉ ଦର୍ଶନ ଦେବେ। ତ ସେ ଖୁସି ହେଇ ଏଠିକି ଆସିଲେ ଆଉ ଏଠି ସବୁବେଳେ ସବୁଦିନ ଚନ୍ଦନ ଘଷିଲେ। ଚନ୍ଦନ ଘଷି ଘଷି ଦିନେ ଶ୍ରୀରାମଚନ୍ଦ୍ର ଆସିଲେ, କିନ୍ତୁ ଚନ୍ଦନ ଘଷିବାରେ ଏତେ ବ୍ୟସ୍ତ ଥିଲେ ଯେ ତୁଳସୀ ଦାସ ସେ ଶ୍ରୀରାମଙ୍କୁ ଚିହ୍ନି ବି ପାରିଲେ ନାହିଁ। ସେଦିନ ସେ ଶ୍ରୀରାମଚନ୍ଦ୍ର ପଳେଇଲେ। ତ ତାର ଦିନ ତା କେତେ ଦିନ ପରେ ଆଉ ଥରେ ଆସିଲେ। ତ ସେଇ ସମୟରେ ଶ୍ରୀ ହନୁମାନ ଉପରେ ଥାଇକି ତୋତା ରୂପରେ, ମାନେ ଶୁଆ ରୂପରେ ସେ ଉପରେ ଥାଇକି ଗୋଟିଏ ଶ୍ଳୋକ କହିଲେ, ଯେମିତି ତୁଳସୀ ଦାସ ଚିହ୍ନି ପାରିବେ ବୋଲି ଶ୍ରୀରାମଙ୍କୁ। ସେ ଶ୍ଳୋକଟାକୁ ଆପଣଙ୍କୁ କହିଦେଉଛି। ଚିତ୍ରକୂଟ के घाट पर भई चंदन की भीड़, तुलसीदास चंदन घिसे तिलक देते रघुबीर। ଏହି ଶ୍ଳୋକ କହିଲା ପରେ ହନୁମାନ ଯେଉଁ ଶୁଆ ରୂପରେ ଥିଲେ, କହିଲା ପରେ ଯାଇକି ସେ ଚିହ୍ନି ପାରିଲେ ତୁଳସୀ ଦାସ ଶ୍ରୀରାମଙ୍କୁ, ପାଖରେ ଶ୍ରୀରାମ ଅଛନ୍ତି ବୋଲି। ତ ସେଇ ଦିନଠାରୁ ସେ ଆଶୀର୍ବାଦ ଦେଇଥିଲେ ଶ୍ରୀରାମଚନ୍ଦ୍ର। ସେଇ ଦିନଠାରୁ ସେ ରାମଚରିତ ମାନସ ଲେଖିବା ଆରମ୍ଭ କଲେ। ଏଇପଟେ ଅଛି ତୁଳସୀ ଦାସଙ୍କର ମନ୍ଦିର। ତ ଆପଣଙ୍କୁ ତୁଳସୀ ଦାସଙ୍କର ଦେଖନ୍ତୁ, ସେଇଠି ଚନ୍ଦନ ଅଛି, ଚନ୍ଦନ ପିଢ଼ା ଆଉ ଚନ୍ଦନ ଅଛି। ସେଠି ଶ୍ରୀରାମ ବସିଛନ୍ତି। ସେଠି ଦେଖନ୍ତୁ ତୁଳସୀ ଦାସ। କେତେ ସୁନ୍ଦର ତୀର୍ଥସ୍ଥାନ, କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଏଇ ତୁଳସୀ ଦାସଙ୍କର କଠଉ ଅଛି, ଦେଖନ୍ତୁ। ଏଠି ତୁଳସୀ ଦାସଙ୍କ ବିଷୟରେ ଲେଖା ହେଇଛି, ଦେଖନ୍ତୁ, ଦେଖିବେ, ପଢ଼ିବେ। ତ ଆପଣମାନେ ଦେଖିଲେ, ଭିତରେ ଅଛନ୍ତି ତୁଳସୀ ଦାସଜୀ, ଚନ୍ଦନ ଘଷୁଛନ୍ତି, ଶ୍ରୀରାମ ସାମ୍ନାରେ ଅଛନ୍ତି। ତ ଆପଣମାନେ ଦେଖିଲେ, ଆଉ ପାଖରେ ହନୁମାନ ତୋତା ମାନେ ଶୁଆ ରୂପରେ ବି ଅଛନ୍ତି। ତ ଦେଖିଲେ ଆପଣ, ତ ଏଠିକି ଆସିବେ ଆପଣ ନିଶ୍ଚୟ ଦର୍ଶନ କରିବେ। ଦେଖନ୍ତୁ, ମୁଁ ଟୀକା ଲଗେଇଦେଲି। ତୁଳସୀ ଦାସଙ୍କର ଯେଉଁ ଚନ୍ଦନ ମାନେ ଶ୍ରୀରାମଚନ୍ଦ୍ର ଲଗେଇଥିଲେ, ସେଇ ଚନ୍ଦନ ମୁଁ ଆଜି ଲଗେଇଲି। ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଲାଗିଲା। ଚାଲନ୍ତୁ, ଆପଣଙ୍କୁ ଏଇ ରାମଘାଟର ଆଉ କେଉଁ କେଉଁ ମନ୍ଦିର ଅଛି ଆପଣଙ୍କୁ ଦେଖେଇଦେବି। ଏଇଠି ଦେଖନ୍ତୁ, ରାମଘାଟ ପାଖରେ ଭରତଙ୍କ ମନ୍ଦିର ଅଛି। ତ ଯିବା ଭରତଙ୍କ ମନ୍ଦିର ଭିତରକୁ। ତ ଦେଖିପାରୁଥିବେ, ସେଇ ଉପରକୁ ଯିବା। ତ ଚାଲନ୍ତୁ, ଦେଖନ୍ତୁ, ଭିତରକୁ ଯିବା। ଭରତଙ୍କ ମନ୍ଦିର, ଭରତ ମନ୍ଦିର। ଦେଖନ୍ତୁ, ଭରତଙ୍କ ମନ୍ଦିର ଏରିଆଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗଛ ଦେଖନ୍ତୁ, ଡାଳ କେତେ ସୁନ୍ଦର ଲାଗୁଛି। ଭରତଙ୍କ ମନ୍ଦିର ସାଇଡ଼ରେ କେତେ ସୁନ୍ଦର ଦୋକାନ ବସିଛି, ଦେଖିପାରୁଥିବେ। ଖେଳଣା ଦୋକାନ, ଏଠି ସବୁ ବହୁତ ବହୁତ ପ୍ରକାର ଦୋକାନ ବସିଛି। ଦେଖନ୍ତୁ, ଏଇଠି ଯେଉଁ ବ୍ରିଜଟା ଆପଣ ଦେଖିପାରୁଥିବେ, ମଝିରେ ମନ୍ଦାକିନୀ ନଦୀ ବହି ଯାଇଛନ୍ତି ଆଉ ସେପଟେ ଉତ୍ତରପ୍ରଦେଶ, ଏପଟେ ମଧ୍ୟପ୍ରଦେଶ। ତ ମଝିରେ ମନ୍ଦାକିନୀ ନଦୀ ବହି ଯାଇଛନ୍ତି। କେତେ ସୁନ୍ଦର ଭାବରେ ଦୁଇଟା ଷ୍ଟେଟ୍ରେ ଗୋଟିଏ ଜିଲ୍ଲା ଅଛି ଆଉ ଚିତ୍ରକୂଟ ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ସେ ଉପରକୁ ଯିବା। ଉପରୁ ଭ୍ୟୁଟା କେମିତି ଆସୁଛି ଆପଣଙ୍କୁ ଦେଖେଇବି। ଏବେ ମୁଁ ବ୍ରିଜ୍ ଉପରକୁ ପଳେଇ ଆସିଲି। ତ ଚାଲନ୍ତୁ, ବ୍ରିଜ୍ ଉପରୁ ମନ୍ଦାକିନୀ ନଦୀର ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଡଙ୍ଗା ଗୁଡ଼ା କେମିତି ସଜେଇ ହେଇଛି। ଆଉ ଚାରିପଟେ ଦେଖନ୍ତୁ, ଏପଟେ ଉତ୍ତରପ୍ରଦେଶ, ଏପଟେ ମଧ୍ୟପ୍ରଦେଶ, ଦେଖିପାରୁଥିବେ। ଉତ୍ତରପ୍ରଦେଶ ପଟେ ଯିବା। ମଧ୍ୟପ୍ରଦେଶର ତ ଆପଣଙ୍କୁ ଦେଖିଦେଲେ। ଉତ୍ତରପ୍ରଦେଶ ପଟେ କେଉଁ କେଉଁ ଦେବୀ ଦେବତା ଅଛନ୍ତି ଆପଣଙ୍କୁ ଦେଖେଇଦେବି, କେଉଁ କେଉଁ ମନ୍ଦିର ଅଛି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଉତ୍ତରପ୍ରଦେଶ ପଳେଇ ଆସିଲି। ତ ଉତ୍ତରପ୍ରଦେଶ ସାଇଡ଼ଟାକୁ ପଳେଇ ଆସିଲି। ସୋ ଚିତ୍ରକୂଟର ଏଇ ଉତ୍ତରପ୍ରଦେଶ ସାଇଡ଼ରେ ଏଠି ଶନି ମନ୍ଦିର ଦେଖନ୍ତୁ।
ଦେଖନ୍ତୁ, ଶନି ମନ୍ଦିର ଦେଖିପାରୁଥିବେ, ଦର୍ଶନ କରନ୍ତୁ, କେତେ ସୁନ୍ଦର ଭାବରେ ଧାରା ବହିଯାଇଛି। ଦେଖନ୍ତୁ, ସାଇଡ଼ରେ ଅଛନ୍ତି ଶ୍ରୀ ହନୁମାନ। ଆପଣ ଦେଖିପାରୁଥିବେ, ଦିନବେଳେ ଖାଇବା ଦେଖିପାରୁଥିବେ। ତ ମୁଁ ଚାରିଟା ରୁଟି ନେଇଛି। ଆଉ ଏମିତି ଦେଖନ୍ତୁ, ଗୋଟେ ମିକ୍ସିଂ ତରକାରୀ, ଏଇଟା ଗୋଟେ ତରକାରୀ, ଏମିତି 80 ଟଙ୍କା ନେଲେ ଭାତ ବି ଦେଇପାରିବେ। ଖାଲି ଭାତ ବି ଆପଣ ଯେତେ ଖାଇପାରିବେ। ରାମଘାଟରୁ ବାହାରକୁ ବାହାରିକି ବହୁତ ହୋଟେଲ ଅଛି, ଆପଣ ଖାଇପାରିବେ। ମୋଟା ଦେଖିପାରୁଥିବେ, କେତେ ମୋଟା। କୁରୁକ୍ଷେତ୍ର ଯେମିତି ଦେଖେଇଥିଲି, କେତେ ମୋଟା। ଆପଣ ଚାରିଟା ବି ଦୁଇଟା ଖାଇଦେଲେ ପେଟ ପୁରିଯିବ, କେତେ ମୋଟା।